ଏଇ ଯୋଉ ଏଇ ଆମ ଭୁବନେଶ୍ୱର ଇସ୍କନ ମନ୍ଦିରରେ ମହାପ୍ରସାଦ ଖାଉଛନ୍ତି, ବରା, ପକୁଡ଼ି, ପିଜା, ବର୍ଗର ଖାଉଛନ୍ତି ସେମାନେ।
ଯୋଉମାନେ ଇସ୍କନ ଧର୍ମ ବୋଲି କହୁଛନ୍ତି, ସେମାନେ ବରା, ପକୁଡ଼ି, ପିଜା ଖାଉଛନ୍ତି।
ଖାଉଛନ୍ତି, ଲୋକ ଖାଉଛନ୍ତି। ମହାପ୍ରସାଦ କହିଦେଇଛନ୍ତି, କିଛି ଲୋକ ଯାଇ ଖାଉଛନ୍ତି ନା।
ଆଚ୍ଛା।
ଇସ୍କନରେ ପୁଣି ଥରେ ଅଦିନିଆ ରଥଯାତ୍ରା ଦେଖିବାକୁ ମିଳିଛି। ଇସ୍କନର ପୁଣି ଥରେ ମନମାନି ମଧ୍ୟ ଦେଖିବାକୁ ମିଳିଛି। ତେବେ ଏହାରି ଭିତରେ ଆସୁଛି ଯେ ଆସନ୍ତାକାଲି ଲଣ୍ଡନଠାରେ ଅଦିନିଆ ରଥଯାତ୍ରା ଦେଖିବା ପାଇଁ ମିଳିବ ଏବଂ ଇସ୍କନ ମଧ୍ୟ, ଇସ୍କନର ଅନୁଗାମୀ ଓ ଜଗନ୍ନାଥ ପ୍ରେମୀ ଯୋଗ ଦେବା ପାଇଁ ଅନଲାଇନ ମାଧ୍ୟମରେ ସୂଚନା ଦେଇଛି ଇସ୍କନ। ତେବେ ଯଦି କହିବା, ବର୍ତ୍ତମାନ ସମୟରେ ବାରମ୍ବାର ଯେତେବେଳେ ଇସ୍କନ ଅଦିନିଆ ରଥଯାତ୍ରା କରୁଛି ଏବଂ ଏନେଇ ପୁରୀ ଶ୍ରୀମନ୍ଦିରରେ ଶ୍ରୀମନ୍ଦିର ପ୍ରଶାସକ ଏବଂ ଗଜପତି ମହାରାଜକୁ ନେଇ ମଧ୍ୟ ଏକ ବୈଠକ ବସୁଛି ଏବଂ ସେ ବୈଠକରେ ମଧ୍ୟ ଆଲୋଚନା ଯେତେବେଳେ କରାଯାଉଛି ଯେ ବିଧି ରୀତି ପରମ୍ପରା ଅନୁସାରେ ରଥଯାତ୍ରା ହେବ, ଏନେଇ ଇସ୍କନ ମଧ୍ୟ ଅବଗତ ରହିଛି। କିନ୍ତୁ ଇସ୍କନ ଏ ସବୁକୁ ନେଇ ଅବଗତ ଥିବା ସତ୍ତ୍ୱେ ବି ଜଗନ୍ନାଥ ସଂସ୍କୃତିକୁ ଅସମ୍ମାନ କରୁଛି ଇସ୍କନ। କୋଟି କୋଟି ଓଡ଼ିଆଙ୍କର ଭାବାବେଗ ସହିତ ଖେଳୁଛି ଇସ୍କନ ଏବଂ କୋଟି କୋଟି ଓଡ଼ିଆ ଜଗନ୍ନାଥ ପ୍ରେମୀଙ୍କର ଧର୍ମୀୟ ଭାବନାକୁ କୁଠାରଘାତ କରୁଛି, ଧର୍ମୀୟ ଭାବନାକୁ ଆଘାତ ଦେଉଛି ଇସ୍କନ। ତେବେ ଏ ନେଇ ପୁରୀରେ ମଧ୍ୟ ତୀବ୍ର ପ୍ରତିକ୍ରିୟା ଦେଖାଯାଇଛି। ଯେତେବେଳେ ଇସ୍କନ ବାରମ୍ବାର କହିବା ସତ୍ତ୍ୱେ ବି ଅଦିନିଆ ରଥଯାତ୍ରା କରୁଛି ଇସ୍କନ ଏବଂ ଆସନ୍ତାକାଲି ଲଣ୍ଡନଠାରେ ଆୟୋଜିତ ହେବ ଅଦିନିଆ ରଥଯାତ୍ରା, ଏନେଇ ପୁରୀରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି ଏବଂ ଏହାକୁ ନେଇ ମଧ୍ୟ ସେବାୟତମାନେ କ୍ଷୋଭ ପ୍ରକାଶ କରିଛନ୍ତି ଯେ ବାରମ୍ବାର ଯେତେବେଳେ ଇସ୍କନ ନୀତି ନିୟମ ଉଲ୍ଲଂଘନ କରୁଛି ଏବଂ ଅଦିନିଆ ରଥଯାତ୍ରା କରୁଛି, ଏନେଇ ପୁରୀରେ ସେବାୟତମାନେ କ୍ଷୋଭ ମଧ୍ୟ ପ୍ରକାଶ କରିଛନ୍ତି। ତେବେ କୁହାଯାଉଛି ଏନେଇ କେନ୍ଦ୍ର ଏବଂ ରାଜ୍ୟ ସରକାର ମଧ୍ୟ କିଛି ପଦକ୍ଷେପ ନେବା ଆବଶ୍ୟକ ଏବଂ ଇସ୍କନ ଆହୁରି ମଧ୍ୟ ଏକ ବଡ଼ ଭୁଲ କରିଛି ଯେତେବେଳେ ବାରମ୍ବାର ଅଦିନିଆ ରଥଯାତ୍ରା କରୁଛି, ନିଜର ମନମାନି ଚଳାଉଛି ଇସ୍କନ। ଗତକାଲି ଆସନ୍ତାକାଲି ଯେତେବେଳେ ଲଣ୍ଡନରେ ଇସ୍କନ ଅଦିନିଆ ରଥଯାତ୍ରା କରୁଛି, ଆହୁରି ମଧ୍ୟ ସୂଚନା ରହିଛି ଯେ ରଥାରୂଢ଼ ଶ୍ରୀଜୀଉଙ୍କର ଭୁଲ ଫଟୋ ବି ରଖୁଛି ଇସ୍କନ। ବଳଭଦ୍ରଙ୍କର ତାଳଧ୍ୱଜ ରଥରେ ସୁଭଦ୍ରାଙ୍କ ଫଟୋ ରଖିଛି ଏବଂ ସୁଭଦ୍ରାଙ୍କର ଦର୍ପଦଳନ ରଥରେ ଜଗନ୍ନାଥଙ୍କ ଫଟୋ ରଖିଛି। ଏମିତି ଭୁଲ ମଧ୍ୟ କରୁଛି ଇସ୍କନ। ତେବେ ବାରମ୍ବାର ଏମିତି ଇସ୍କନର ଭୁଲ କରିବା, ଇସ୍କନ ଅଦିନିଆ ରଥଯାତ୍ରା କରିବା, ଇସ୍କନର ମନମାନି, ଏହା କୋଟି କୋଟି ଓଡ଼ିଆଙ୍କ ଭାବାବେଗ ସହିତ ନିଜର କୋଟି କୋଟି ଓଡ଼ିଆଙ୍କ ଧର୍ମୀୟ ଭାବାବେଗ ସହିତ ଖେଳିବା ସହିତ ଜଗନ୍ନାଥ ସଂସ୍କୃତିକୁ ମଧ୍ୟ ଅସମ୍ମାନ କରୁଛି ଇସ୍କନ। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ସଂସ୍କୃତି ବିଶେଷଜ୍ଞ ପ୍ରଫୁଲ୍ଲ ରଥ। କଣ କହୁଛନ୍ତି ଏ ସମ୍ପର୍କରେ?
ପୁଣି ଥରେ ଦେଖିବାକୁ ମିଳୁଛି ଇସ୍କନର ମନମାନି, ଇସ୍କନର ଅଦିନିଆ ରଥଯାତ୍ରା। ତେବେ ଯେତେବେଳେ ଏଇ ଅଦିନିଆ ରଥଯାତ୍ରାକୁ ନେଇ ଶ୍ରୀମନ୍ଦିର ପ୍ରଶାସକ ଗଜପତି ମହାରାଜଙ୍କର ବୈଠକ ମଧ୍ୟ ବସିଥିଲା ଏବଂ ସେ ମଧ୍ୟ କହିଥିଲେ ବିଧି ପରମ୍ପରା ନୀତି ଏସବୁ ଅନୁସାରେ ରଥଯାତ୍ରା ହେବ ଏବଂ ଏସବୁକୁ ଇସ୍କନ ମଧ୍ୟ ଅବଗତ ଅଛି। ତେବେ ପୁଣି କାହିଁକି ଇସ୍କନ ଏମିତି ମନମାନି କରୁଛି, ଅଦିନିଆ ରଥଯାତ୍ରା କାହିଁକି କରୁଛି ଇସ୍କନ?
ନାଇଁ, ଶୁଣନ୍ତୁ, ଆପଣ ଗୋଟେ ଭୁଲ କଥା କହୁଛନ୍ତି କି ମାନେ ଲୋକ ବି କହୁଛନ୍ତି। ସିଏ ତାଙ୍କର ଯୋଉ ଉଦ୍ଦେଶ୍ୟରେ କରୁଛନ୍ତି ସେ ଉଦ୍ଦେଶ୍ୟ ତାଙ୍କ ପାଇଁ ଏଇଟା ଠିକ, ଆମ ପାଇଁ ଏଇଟା ଠିକ ନୁହେଁ। ଆମେ ଜଗନ୍ନାଥଙ୍କର ଉପାସକ, ସେ ତ ଜଗନ୍ନାଥଙ୍କର ଉପାସକ ନୁହେଁ। ସେମାନେ ଚାହାନ୍ତି ଯେ ଇସ୍କନଟାକୁ ସେମାନେ ଗୋଟାଏ ନିଜର ସ୍ୱତନ୍ତ୍ର ଧର୍ମ ଆକାରରେ ପ୍ରତିଷ୍ଠିତ କରିବା ପାଇଁ, ଖ୍ୟାପିତ କରିବା ପାଇଁ। ସେ ଧର୍ମ କଲେ ତାର ଗୋଟେ ଠାକୁର ରହିବେ, ତେଣୁ ସେ ଜଗନ୍ନାଥଙ୍କୁ ଧରିଦେଲେ, ଆଉ କଣ, ଏତିକି ତ କଥା, ଆଉ କଣ। ତେଣୁ ସେମାନେ
ଯାହା କରୁଛି ଠିକ କରୁଛି,
ତାଙ୍କ ପାଇଁ ଠିକ, ଆମ ପାଇଁ ଠିକ ନହେଲେ କଣ ହେଲା, ତାଙ୍କ ପାଇଁ ଠିକ।
ମାନେ ଆମେ ଯଦି କହିବା ରଥଯାତ୍ରା ସମସ୍ତଙ୍କ ପାଇଁ ଗୋଟିଏ ଜାଗାରେ ସମାନ ନୁହେଁ। ରଥଯାତ୍ରା ଯୋଉ ତିଥି ହିସାବରେ ହବା କଥା, ଯେତେବେଳେ ହବା କଥା,
ତାଙ୍କର କଣ ଅଧିକାର, ତାଙ୍କର କଣ ଅଛି ଜଗନ୍ନାଥଙ୍କୁ ପୂଜା କରିବାର ଅଧିକାର? ବା ତାଙ୍କ ଇଏ ପ୍ରଶ୍ନର ଉତ୍ତର ତ ମୁଁ ଆଜି ବହୁତ ଖୋଜିଲି, ତାଙ୍କର ଜଗନ୍ନାଥଙ୍କୁ ପୂଜା କରିବାର ଅଧିକାର କୋଉଠୁ ପାଇଲେ ସେ? How are they entitled to be the worshipper of the Lord Jagannath? ସେମାନଙ୍କର ତାଙ୍କର ଗୋତ୍ର କଣ, ସଂସ୍କାର କଣ, ଧର୍ମ କଣ? ସେ ତ ତାଙ୍କର ଆଉ ଗୋଟାଏ ଧର୍ମ ସେ କରୁଛନ୍ତି। ତାଙ୍କର ରଥଯାତ୍ରା, ତାଙ୍କର ଜଗନ୍ନାଥ ଆସିଲେ କୁଆଡୁ? ଜଗନ୍ନାଥ ହଉଛନ୍ତି ହିନ୍ଦୁ ମାନଙ୍କ ଠାକୁର। ତେଣୁ ହିନ୍ଦୁ ତାକୁ ରୀତି ନୀତି ଅନୁସାରେ କରିବେ, ତାର ନିୟମ କାନୁନ ଅନୁସାରେ, ଧର୍ମଶାସ୍ତ୍ର ଅନୁସାରେ କରିବେ। ସେଥିପାଇଁ ନୀଳାଦ୍ରି ମହୋଦୟ ହଉ କି ବାମଦେବ ସଂହିତା ହଉ କି ଯାହା ବି ହଉ କି ସ୍କନ୍ଦ ପୁରାଣ ହଉ, ସେ ଅନୁସାରେ ସେମାନେ କରୁଛନ୍ତି, କରିବେ। ଆଉ ସିଏ କଣ ଏହା କରୁଛନ୍ତି? ସେ ମନେ ରଖିବା ଉଚିତ ଯେ ଏଇ ଲୋକ ଗୁଡାକ ଥରେ ବେପାର କରିବାକୁ ଆସିକି ଆମକୁ ଶାସନ କରିଥିଲେ। ଏବେ ସେମାନେ ଧର୍ମ ନାଁରେ ପ୍ରବେଶ କରିକି ଆମକୁ ବିଚ୍ଛିନ୍ନ କରି ତାଙ୍କର ଯୋଉମାନେ ଇସ୍କନ ଏଠି ଅଛନ୍ତି ମୁଖ୍ୟ, ଯୋଉମାନେ ଇସ୍କନ ଆମ ଲୋକମାନଙ୍କୁ ଏଠି ବସି ତାଙ୍କର ପଇସା ପକେଇକି ବ୍ରାହ୍ମଣ କରୁଛନ୍ତି ଯୋଉମାନେ, ଏବଂ ବେକରୀରେ ରାନ୍ଧିଥିବା କେକ୍ ବିସ୍କୁଟକୁ ମହାପ୍ରସାଦ କରି ବିକୁଛନ୍ତି, ତାଙ୍କଠୁ ଆପଣ କଣ ଆଶା କରିବେ? ଲୋକେ କଣ ଆଶା କରିବେ? ସେ କଣ କରିବାକୁ ଆସିଛନ୍ତି? ସେ ଆସିଛନ୍ତି କେବଳ ହିନ୍ଦୁ ଧର୍ମକୁ ବିଲୁପ୍ତ କରିବା ପାଇଁ। ଆଉ ସେ ଏହା କରିବେ ନା କଣ କରିବେ? ଆଉ ଆମର ଆମେ କହୁଛୁ ଆଉ ଯେତେ ଯେତେ ଆରେ ତମର ଅଧିକାର ନାହିଁ, ତମେ ଜଗନ୍ନାଥଙ୍କୁ ପୂଜା କରିପାରିବ ନାହିଁ। ଏଇ କଥାଟା ରୋକଠୋକରେ ଆମେ ଯଦି କହିବା, ମୁଁ ସେ ବହୁ ଦିନରୁ ମୁଁ କହିଛି, ଆଜି ବି ଜୋର ଦେଇ କହୁଛି, ଏ ଇସ୍କନ ହଟାଅ, ହିନ୍ଦୁ ଧର୍ମ ବଚାଅ।
ଇସ୍କନ ହଟାଅ, ହିନ୍ଦୁ ଧର୍ମ ବଚାଅ। ତେବେ ସେମାନେ କାହିଁକି ଏମିତି ବାରମ୍ବାର ବାରଣ କରିବା ସତ୍ତ୍ୱେ ବି ସେମାନେ କାହିଁକି ନିଜର ଭୁଲଟାକୁ ସେମାନେ ମାନୁନାହାନ୍ତି, ବାରମ୍ବାର ସେଇ ଭୁଲକୁ ଦୋହରଉଛନ୍ତି ଇସ୍କନ?
ସେଇ କଥା ତ ମୁଁ କହିଲି, ଆମେ ଯୋଉଟାକୁ ଭୁଲ କହୁଛେ, ସେମାନେ ସେଇଟାକୁ ଠିକ କହୁଛନ୍ତି। କାରଣ ଏଇ ଆମ ପାଇଁ ଯୋଉ ଭୁଲଟା ଆମେ କହୁଛେ, ସେଟା ଆମ ଶାସ୍ତ୍ର ପାଇଁ ଦୃଷ୍ଟିରୁ ଭୁଲ, ଆମ ପରମ୍ପରା ଦୃଷ୍ଟିରୁ ଭୁଲ, ଆମ ଧର୍ମ ଦୃଷ୍ଟିରୁ ଭୁଲ। ତାଙ୍କର ତ ଆମ ଧର୍ମ ନୁହେଁ, ସେ ତ ଆଉ ଗୋଟେ ଧର୍ମର ଲୋକ ନା। ତ ସେ ତାଙ୍କ ଧର୍ମର ଅନୁସାରେ କଲେ ତାଙ୍କ ପାଇଁ ଠିକ। ସେ କଣ ତାଙ୍କର କଣ ଧର୍ମରେ କଣ ଅଛି, ତାଙ୍କ ଧର୍ମର କଣ ଆବଶ୍ୟକତା ଅଛି? ସିଏ ଅଛନ୍ତି ଧର୍ମ ନାଁରେ ଗୋଟାଏ ସାମ୍ରାଜ୍ୟବାଦ ପ୍ରତିଷ୍ଠା କରିବା ପାଇଁ। ଏଟା ଗୋଟେ in the guise of religion they want to establish their own colonialism. ସେମାନେ ଗୋଟେ ଉପନିବେଶ ସୃଷ୍ଟି କରିବା ପାଇଁ ଚାହୁଁଛନ୍ତି।
ଏମାନଙ୍କର ଉଦ୍ଦେଶ୍ୟ ସାର୍ କଣ ଥାଇପାରେ? ଉଦ୍ଦେଶ୍ୟ କଣ?
ଉଦ୍ଦେଶ୍ୟ କେବଳ ତାଙ୍କ ଧର୍ମଟାକୁ କହିବେ ଗୋଟେ ନୂତନ ଧର୍ମ। ଅନେକ ଏମିତିଆ ଚେଷ୍ଟା କରିଛନ୍ତି। ଆମର ମୁଁ ନାଁ ନେବା ପାଇଁ ଚାହେଁନି, ଅନେକ ବି ଚେଷ୍ଟା କରିଛନ୍ତି। କେହି ଯେତେବେଳେ କୌଣସି ଠାକୁର ପାଇନାହାନ୍ତି, ସେତେବେଳେ ମୁସଲମାନ ମାନଙ୍କର ଫକୀରକୁ ଆଣିକିରି ମଧ୍ୟ ଠାକୁର କରିକି ବସେଇଛନ୍ତି। ସେ ସେଇଟା ଗୋଟେ କରୁଛନ୍ତି। ଆଉ କଣ, ଆମର କୋହଳ ମନୋଭାବଟା ହିଁ ସେମାନଙ୍କୁ ସୁଯୋଗ ଦେଇଛି। ଆମେ ଜାଣିବା ଉଚିତ ତାଙ୍କର ସେ କାହିଁକି ଜଗନ୍ନାଥଙ୍କୁ ପୂଜା କରିବେ, ମୁଁ ବୁଝିପାରୁନି କଣ ପାଇଁ। ଇଭିନ୍ କୃଷ୍ଣ ପାଇଁ ସେ ପୂଜା କଣ ପାଇଁ? ତାଙ୍କ ପୂଜା ସେ କଣ ଜାଣନ୍ତିନି, ପୂଜା କଣ କରିବେ? ସେ ଯୋଉ ହରେ କୃଷ୍ଣ କହିକି ବାହାରୁଛନ୍ତି, ୟୁଟ୍ୟୁବରେ ତ କହୁଛନ୍ତି, ସେ କଣ ସେଥିରେ କଣ ସେ ପ୍ରକୃତ ଧର୍ମ କଥା କହୁଛନ୍ତି?
ତେବେ ଭଗବାନ ତ ଆମେ ଯଦି, ହଁ, ଭଗବାନ ତ ସମସ୍ତଙ୍କର, କିନ୍ତୁ ଇସ୍କନ ଯଦି ଜଗନ୍ନାଥଙ୍କୁ ପୂଜା କରୁଛନ୍ତି, କୃଷ୍ଣଙ୍କୁ ପୂଜା କରୁଛନ୍ତି, ଏମିତି କଣ ପୂଜା କରିବା ଠିକ କି? ଏଇ ବିଧି ହିସାବରେ ବିରୋଧରେ ଯାଉଛନ୍ତି ସେମାନେ, କଣ ଠିକ?
ଏ ତ ଆଦୌ ନୁହେଁ। ସେମାନେ ତ ଚୋରି କରୁଛନ୍ତି। ଯେମିତି ସାହିତ୍ୟରେ ଚୋରି ହୁଏ, ପ୍ଲାଜିଆରିଜିମ, ଇଏ ସେମିତି ତାଙ୍କର ଗୋଟେ ଚୋରି।
କଣ
ଆମ ଠାକୁରଙ୍କୁ ନେଇଥିଲେ ଏବଂ ଆମର ଦୁର୍ବଳତାକୁ ନେଇକି ଇଏ କରୁଛନ୍ତି। ପଇସା ଦେଇକି କିଣିଲେ ଆମ ଲୋକ ଜଗନ୍ନାଥ ମନ୍ଦିରର ସେବକ ଯାଇକିରି ସେଠି ଟ୍ରଷ୍ଟ ବୋର୍ଡରେ ମେମ୍ବର ହେଲେ, ଯାହାଙ୍କର କରିବାର ଅଧିକାର ନାହିଁ। ତେଣୁ ଆମ ଭିତରେ ବି ବହୁତ ଚରଣ ଚୁଟି ଅଛନ୍ତି। ସେ କୋଉମାନଙ୍କୁ କରିଛନ୍ତି ଦେଖିଲେ, ଯେତେ ଲୋକ ଇସ୍କନରେ ମିଶିଛନ୍ତି ତାଙ୍କର ଆଣ୍ଟିସିଡେଣ୍ଟ ଆପଣ ଦେଖନ୍ତୁ। 20ଟା, 30ଟା, 40ଟା ଲୋକ ସର୍ଭେ କରନ୍ତୁ। ଆପଣ ତ ସାମ୍ବାଦିକ, ସର୍ଭେ କରି ଦେଖନ୍ତୁ, ହୁ ଆର୍ ଦେ? ସେମାନେ ହିନ୍ଦୁ ଧର୍ମ ନ ମିଶିକି ଅନ୍ୟ ଧର୍ମରେ କାହିଁ ମିଶିଛନ୍ତି?
ନିହାତି। ତେବେ ଏ ନେଇ କେନ୍ଦ୍ର ରାଜ୍ୟ ସରକାରଙ୍କ ପକ୍ଷରୁ କିଛି ପଦକ୍ଷେପ ନିଆଯିବା ଉଚିତ, ଆପଣ କଣ ଭାବୁଛନ୍ତି?
ନା, ସବୁ ମୁଁ ସରକାର ନେବା ଉଚିତ, ନ ନେବା କଥା କେହି କହୁନାହିଁ। କିନ୍ତୁ ରାଜ୍ୟ ସରକାରଙ୍କର ଯେତିକି ଦାୟିତ୍ୱ ଅଛି, ସେତିକି ଦାୟିତ୍ୱ ମଧ୍ୟ ଜନସାଧାରଣଙ୍କର ଅଛି, ହିନ୍ଦୁମାନଙ୍କର ଅଛି। ଏପରିକି ଯୋଉ ହିନ୍ଦୁ ଅନୁଷ୍ଠାନ ଅଛି, ବିଶ୍ୱ ହିନ୍ଦୁ ପରିଷଦଠୁ ଆରମ୍ଭ କରିକି ଯେତେ ସବୁ ଅଛି, ଏମାନେ ସମସ୍ତେ ଏକ କରିବା ଉଚିତ ଯେ ଭାରତରେ ଇସ୍କନର କୌଣସି ଆବଶ୍ୟକତା ନାହିଁ। ଭାରତରେ ଇସ୍କନ ଭଳି ଗୋଟିଏ ନୂଆ ଧର୍ମ ପ୍ରସ୍ତୁତ କରିବାର କୌଣସି ସୁଯୋଗ ଦିଆଯିବା ଉଚିତ ନୁହେଁ। ଏଟା ସ୍ପଷ୍ଟ। ଏଥିରେ କିଛି ଇଏ କରିବାର ନାହିଁ। କିଏ କହିଦେଉଛି ଜଗନ୍ନାଥ ମନ୍ଦିର କରୁଛ, ତମର ଜଗନ୍ନାଥ ମନ୍ଦିର କଣ ହବ? ତମେ ତ ହିନ୍ଦୁ ନୁହଁ। ଯେତେବେଳେ ତମେ ହିନ୍ଦୁ ନୁହଁ, ତମର ଜଗନ୍ନାଥ ମନ୍ଦିର କଣ ହବ? ଲକ୍ଷ୍ମୀଙ୍କ ମନ୍ଦିର କଣ ହବ? ତମ ଗଣେଶଙ୍କ ମନ୍ଦିର କଣ ହବ?
କାହାକୁ ପୂଜା କରିବେ?
ସେମାନେ କାହାକୁ? Their look up, it is not my problem. ଆମର ପ୍ରୋବ୍ଲେମ ନୁହେଁ ଏଟା। ଆମ ଠାକୁରଙ୍କୁ ନେଇକି ପୂଜା କରିବେ ଯଦି ତ ଆମ ଧର୍ମରେ ମିଶିବାକୁ ହବ। ଆମ ଧର୍ମରେ ମିଶିବା ନାହିଁ।
ତେବେ ସେମାନେ କହୁଛନ୍ତି ହିନ୍ଦୁ ଧର୍ମରେ ମିଶିବୁନି, କିନ୍ତୁ ଆମେ ଏମିତି ସବୁ କାମ କରିବୁ, ହିନ୍ଦୁ ପୂଜା, ହିନ୍ଦୁ ରୀତିନୀତି ଅନୁସାରେ ପୂଜା ପାଠ କରିବୁ।
ତାପରେ ଯଦି ଆମ ଭିତରେ ଲୋକ କହେ ଯିଏ ଆମ ଧର୍ମକୁ ବିକୃତ କରେ ଆମେ ବାଡେଇବୁ, ସେ କଣ କରିବେ? ସେ କଣ ହବ? ଅଯଥା ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହବ। ସବୁବେଳେ ଶାନ୍ତିପୂର୍ଣ୍ଣ ସମାଧାନ ହଉଛି ଭଲ।
ନିହାତି। ତେବେ ଶେଷରେ ଆପଣ
ସମାଧାନ ତମେ ତମର କରୁନ, ତମେ ହେଲା, ତମେ ଯଦି କୃଷ୍ଣଙ୍କୁ ଡାକୁଛ ଡାକ, ଉପାସନା ତମେ କର, କିନ୍ତୁ ତାକୁ ଗୋଟେ ଧର୍ମ କରିକି ଆମ ଠାକୁରଙ୍କୁ ନେଇକି ତମ ଧର୍ମ ଧାରାରେ ରଥଯାତ୍ରା କରିବ, ଏଇଟା ବି କେବେ ହେଲେ ଗ୍ରହଣ ଯୋଗ୍ୟ ନୁହେଁ।
ନିହାତି ଭାବେ। ତେବେ ଶେଷରେ କଣ କହିବେ?
ଇସ୍କନର ଏଇ ମନମାନି ଅଦିନିଆ ରଥଯାତ୍ରାକୁ ନେଇ ବାରମ୍ବାର?
ଗୋଟିଏ ତ ଧାଡି ମୁଁ କହିଲି, ଆଉ ଇସ୍କନକୁ କୌଣସି ସମୟରେ ଭାରତରେ ପ୍ରୋତ୍ସାହିତ କରିବା ଉଚିତ ନୁହେଁ। ସେ ତାଙ୍କର ବାହାରେ କଣ କରୁଛନ୍ତି କରନ୍ତୁ।
ନିହାତି ଭାବରେ ବହୁତ
ଆମର ଏଠି କିଛି ଆମେ ତାଙ୍କୁ ଏଇ ଯୋଉ ଯାଇ ଲୋକ ଯୋଉ ଯାଇକି ସେ ଯୋଉ ଟେବୁଲ ଚୌକି ଉପରେ ବସିକି ବରା ପକୁଡ଼ି ଖାଉଛନ୍ତି ମହାପ୍ରସାଦ କହିକି।
କିଏ ଖାଉଛନ୍ତି ବରା ପକୁଡ଼ି? ଆଜ୍ଞା, ସେ ଲାଇନ କହିବେ ଆଉଥରେ, କିଏ ବରା ପକୁଡ଼ି ଖାଉଛନ୍ତି?
ଏଇ ଯୋଉ ଏଇ ଆମ ଭୁବନେଶ୍ୱର ଇସ୍କନ ମନ୍ଦିରରେ ମହାପ୍ରସାଦ ଖାଉଛନ୍ତି, ବରା ପକୁଡ଼ି ପିଜା ବର୍ଗର ଖାଉଛନ୍ତି। ସେମାନେ
ଯୋଉମାନେ ଇସ୍କନ ଧର୍ମ ବୋଲି କହୁଛନ୍ତି ସେମାନେ ବରା ପକୁଡ଼ି ପିଜା ଖାଉଛନ୍ତି।
ଖାଉଛନ୍ତି, ଲୋକ ଖାଉଛନ୍ତି ମହାପ୍ରସାଦ କହିଦେଇଛନ୍ତି, କିଛି ଲୋକ ଯାଇ ଖାଉଛନ୍ତି ନା।
ଆଚ୍ଛା ଆଜ୍ଞା।
ଏଇଟା ଏଇ ତ ହଉଛି ମାନେ ଟେବୁଲ ଚୌକିରେ ଭାରି ସଫା ସୁତୁରା ହେଇଛି, ହରେ କୃଷ୍ଣ ହରେ କୃଷ୍ଣ ଗଲା, ସେଇଟା ତ ସବୁ ମାନେ 12 ଜାତି 13 ଗଲା, ହରେ କୃଷ୍ଣ କହିଲେ ସବୁ ଗଲା, ଆଉ କଣ।
ହରେ କୃଷ୍ଣ ହରେ କୃଷ୍ଣ କହୁଛନ୍ତି ଗାଦିରେ ବସି, କିନ୍ତୁ ଏଠି ବାହାରେ ବରା ପକୁଡ଼ି ପିଜା ବର୍ଗର ଖାଉଛନ୍ତି।
ମହାପ୍ରସାଦ କହିକି ସେ ମନ୍ଦିରରେ ଖାଉଛନ୍ତି।
ସେଇଟା ତାଙ୍କ ପାଇଁ ମହାପ୍ରସାଦ।
ହଁ ଘଣ୍ଟି ଛୋଟିଆ ଘଣ୍ଟି ରଖି ବଜେଇକି ଟୁଙ୍ଗ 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 କରିକି ଲକ୍ଷ୍ୟ କରନ୍ତୁ, ମୁଁ ଯାହା ଦେଖିଛି ସେୟା କହୁଛି।
ଆଜ୍ଞା। ଆଜ୍ଞା।
I am dead against ISKCON's movement in India.
ତେବେ ଆପଣମାନେ ଶୁଣୁଥିଲେ ଯେ ପ୍ରଫୁଲ୍ଲ ରଥ କ'ଣ କହୁଥିଲେ, ଇସ୍କନ ଧର୍ମ କହି ବୋଲୁଛନ୍ତି ଯେଉଁମାନେ ଇସ୍କନ, ଯେଉଁମାନେ ଇସ୍କନରେ ଯେଉଁ ଲୋକମାନେ ରହୁଛନ୍ତି, ହରେ କୃଷ୍ଣ ହରେ କୃଷ୍ଣ କହୁଛନ୍ତି, ଜଗନ୍ନାଥଙ୍କୁ ସେମାନେ ପୂଜା ପାଠ କରୁଛନ୍ତି, କିନ୍ତୁ ସେମାନେ ଭୁଲି ଯାଉଛନ୍ତି ଏହା ଜଗନ୍ନାଥ ସଂସ୍କୃତିକୁ କେତେ ଅସମ୍ମାନ କରୁଛନ୍ତି ଇସ୍କନ। ତେବେ ବାରମ୍ବାର ଏମିତି ନୀତି ନିୟମ ଉଲ୍ଲଂଘନ କରିବା ଏବଂ ମହାପ୍ରସାଦ କହି ବରା ପିଆଜି ପିଜା ବର୍ଗର ଖାଇ ସେମାନେ ଯେଉଁ ଇସ୍କନ ଧର୍ମୀ କହୁଛନ୍ତି ଏବଂ ବାରମ୍ବାର ଅଦିନିଆ ରଥଯାତ୍ରା କରୁଛନ୍ତି ଇସ୍କନର ଲୋକ, ଏହା ଏକ ଭୁଲ ନିଷ୍ପତ୍ତି ଇସ୍କନର ଏବଂ ଯେଉଁ ଜଗନ୍ନାଥ ସଂସ୍କୃତିକୁ ଅସମ୍ମାନ କରୁଛନ୍ତି ଏବଂ ସେମାନଙ୍କ ପ୍ରତି କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ମଧ୍ୟ ପ୍ରଫୁଲ୍ଲ ରଥ କହୁଥିଲେ। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।